ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ଏକ୍ଜାମ୍ ଏକ୍ସପେକ୍ଟର ଏଜୁକେସନାଲ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ନ୍ୟାସନାଲ୍ ବୋର୍ଡ଼ ଅଫ୍ ଏକ୍ଜାମିନେସନ୍ ବା ଆପଣଙ୍କ NBE ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ଚାଲନ୍ତୁ ଦେଖିବା। ମୁଁ ତା'ର ଏବେ ଅଫିସିଆଲ୍ ୱେବସାଇଟ୍ରେ ଅଛି। ଦେନ୍ ଦେଖିବା ଯେ ଆଡ଼ଭର୍ଟାଇଜମେଣ୍ଟରେ କ'ଣ ରହିଛି ଏବଂ ପୋଷ୍ଟ କେଉଁ ଟାଇପ୍ର ରହିଛି। ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରୁଛି ଆଡ଼ଭର୍ଟାଇଜମେଣ୍ଟ ଏବେ। ଦେଖନ୍ତୁ, ଲେଖା ହେଇଛି ନ୍ୟାସନାଲ୍ ବୋର୍ଡ଼ ଅଫ୍ ଏକ୍ଜାମିନେସନ୍। ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଲା 21005 2020 ପାଇଁ। ଦେଖନ୍ତୁ, ଡେଟ୍ ଅଫ୍ ଏଲିଜିବିଲିଟି ଆପଣ ରହିଛି 31/7/2020। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି କେବେ ନା 31/8/2020। National Board of Examination is autonomous organization under Ministry of Health and Family Welfare ଅଣ୍ଡରରେ ରହୁଛି ଏଇଟା। ଦେନ୍ ଚାଲନ୍ତୁ ଦେଖିବା କେଉଁ ଟାଇପ୍ର ପୋଷ୍ଟ ରହିଛି। ଆପଣ ଦେଖନ୍ତୁ, ସିନିୟର ଆସିଷ୍ଟାଣ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ରହିଛି, ଜୁନିୟର ଆକାଉଣ୍ଟାଣ୍ଟ ରହିଛି ଏବଂ ଷ୍ଟେନୋଗ୍ରାଫର ରହିଛି। ଏଇ ଚାରୋଟି ପୋଷ୍ଟ ରହିଛି। ଦେଖନ୍ତୁ, ଟୋଟାଲ୍ 90ଟି ପୋଷ୍ଟ ରହିଛି। ଚାଲନ୍ତୁ ଦେଖିବା, ସିନିୟର ଆସିଷ୍ଟାଣ୍ଟ ରହୁଛି 18ଟି ପୋଷ୍ଟ ଅଛି। ସିନିୟର ଆସିଷ୍ଟାଣ୍ଟର ଏଜ୍ ରହୁଛି ବିଲୋ 27 ବର୍ଷ ହୋଇଥିବ ଆପଣଙ୍କର। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଇଥିବ ଆପଣଙ୍କର ଡିଗ୍ରୀ, ଆପଣଙ୍କର ଗ୍ରାଜୁଏସନ୍ କରିଥିବେ। ଦେନ୍ ଚାଲନ୍ତୁ ଦେଖିବା ସେକେଣ୍ଡରେ କ'ଣ ଦେଇଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହୁଛି 57ଟି ପୋଷ୍ଟ, ଆପଣଙ୍କୁ 27 ବର୍ଷରୁ କମ୍ ହୋଇଥିବ। ଦେନ୍ ଆପଣ ଦେଖନ୍ତୁ, passed senior secondary examination from a recognized board and university. Then ଆପଣଙ୍କର ପ୍ରୋଫିସିଏନ୍ସି ୟୁଜ୍ ଥିବ, ଆପଣଙ୍କର କମ୍ପ୍ୟୁଟର ଉପରେ କିଛି ନଲେଜ୍ ଥିବ। ଦେନ୍ ଥାର୍ଡ଼ ଦେଖନ୍ତୁ ରହିଛି ଜୁନିୟର ଆକାଉଣ୍ଟାଣ୍ଟ, ଯେଉଁଥିରେ କି ସାତଟି ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କର ବିଲୋ ରହିଛି 27 ବର୍ଷ ଆପଣଙ୍କର ହେଇଥିବ, 27 ବର୍ଷ ତଳକୁ ହେଇଥିବ ଆପଣଙ୍କର। ଦେନ୍ ଦେଖନ୍ତୁ, ଏଥିରେ ଏକ୍ସପିରିଏନ୍ସ ମାଗୁଛି କ'ଣ ନା 3 year experience in dealing with accounts in some government institution। ଆପଣଙ୍କର ଆକାଉଣ୍ଟିଂ ଉପରେ କିଛି ନଲେଜ୍ ଥିବ ଏବଂ ଆପଣଙ୍କର କମର୍ସରେ ଗ୍ରାଜୁଏସନ୍ କରିଥିବେ। ଦେନ୍ ଲାଷ୍ଟ ଦେଖନ୍ତୁ ରହିଛି ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଆଠଟି ପୋଷ୍ଟ ରହିଛି। ଆପଣଙ୍କର ଏଜ୍ ରହିଛି 27 ବର୍ଷ ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର। ସିନିୟର ସେକେଣ୍ଡାରୀ ଆପଣଙ୍କ 12th pass କରିଥିବେ ଏବଂ ଅଦର କ୍ୱାଲିଫିକେସନ୍ ହେଉଛି ଆପଣଙ୍କର stenographic skill 80/30 word per minute ଆପଣଙ୍କର ରହିଛି। Candidate required to appear in test in general English। ଆପଣଙ୍କର ଇଂଲିଶରେ ହିଁ ଆପଣ ସର୍ଟ ହ୍ୟାଣ୍ଡଟି ପ୍ରୋସେସ୍ କରିବେ। ଦେନ୍ ଦେଖନ୍ତୁ, ଯେଉଁମାନେ ଷ୍ଟେନୋ କରୁଛନ୍ତି ତାଙ୍କ ସେ ପିଲାମାନଙ୍କ ପାଇଁ ଭଲ ଭ୍ୟାକେନ୍ସି ମଧ୍ୟ ରହିଛି। ଦେନ୍ ଦେଖନ୍ତୁ, ଲେଖା ହେଇଛି the number of vacancy are initiative may be increase or decrease, may be increase ହେଇପାରେ ଅର୍ ଡିକ୍ରିଜ୍ ମଧ୍ୟ ହେଇପାରେ। ଦେନ୍ ଦେଖନ୍ତୁ, ଏଇ ଚାରୋଟି ପୋଷ୍ଟ ରହିଲା। ଟୋଟାଲ୍ ଆପଣଙ୍କର ରହିଛି କାହା ପାଇଁ କେତୋଟି ପୋଷ୍ଟ ଅଛି, UR ପାଇଁ କେତୋଟି, SEBC ଆପଣଙ୍କର SEBC ତ ନାହିଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ, OBC ପାଇଁ କେତୋଟି, ଦେନ୍ ଦେଖନ୍ତୁ SC ST ପାଇଁ କେତୋଟି। ଏଇ ଟାଇପ୍ର ଆପଣଙ୍କର ଭ୍ୟାକେନ୍ସି ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ 18 year, maximum ଆପଣଙ୍କର 27 ଇୟର୍ ରହିଛି। ଦେନ୍ ଚାଲନ୍ତୁ ଦେଖିବା କେଉଁ ଟାଇପ୍ର କ'ଣ ରହିଛି। ମୋଡ଼ ଅଫ୍ ସିଲେକ୍ସନ୍ କ'ଣ ଆପଣଙ୍କର CBT ଆପଣଙ୍କର ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ଆପଣଙ୍କର। ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି କେବେ ନା 31/8/2020। ଆପଣଙ୍କ ଏକ୍ଜାମଟିକୁ କଣ୍ଡକ୍ଟ କରିବ TCS, ଆପଣଙ୍କର ଏକ୍ଜାମଟିକୁ କଣ୍ଡକ୍ଟ କରିବ। ଦେନ୍ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ରହିଛି କେଉଁଠି ନା ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ହେବ, but liable to be posted anywhere in India, but ଆପଣଙ୍କର ଇଣ୍ଡିଆର କେଉଁ ଜାଗାରେ ମଧ୍ୟ ପୋଷ୍ଟିଂ ହେଇପାରେ। ଦେନ୍ ଦେଖନ୍ତୁ, ୱେବସାଇଟ୍ ଲିଙ୍କ୍ ଦେଖନ୍ତୁ, TCS for registration, registration କରିବେ ଆପଣ। ଦେନ୍ ଦେଖନ୍ତୁ, condition of eligibility and other term and condition। ଦେଖିବା କେଉଁ ଟାଇପ୍ର କଣ୍ଡିସନ୍ ଆପଣଙ୍କର ରହିଛି। ଦେଖନ୍ତୁ, ଏଠି ରହିଛି ଆପଣଙ୍କ ରେମୁନେରେସନ୍ ରହିଛି, ସାଲାରୀ ରହିଛି। ଦେନ୍ ଆପଣଙ୍କ ରିଜର୍ଭେସନ୍ ରହିଛି, ବେନିଫିଟ୍ ଆପଣଙ୍କ କେଉଁ ଟାଇପ୍ର ରିଜର୍ଭେସନ୍ ବେନିଫିଟ୍ ରହିବ। ଦେନ୍ ଦେଖନ୍ତୁ, how to apply, କେଉଁ ଟାଇପ୍ର ଆପଣ ଆପ୍ଲାଏ କରିବେ। କ୍ୟାଣ୍ଡିଡେଟ୍ ଆପଣ କ'ଣ କରିବେ ନା ଏଇ ୱେବସାଇଟ୍କୁ ଆସିବେ। ଦେନ୍ ଆପଣ ଏଠାରେ ଯେଉଁ କ୍ଲିକ୍ here ଦେଇଛି, ଏଟା କ୍ଲିକ୍ କଲା ପରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ। ଦେନ୍ ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼୍ ଫଟୋକପି ଆପଣ ଅପଲୋଡ଼ କରିବାକୁ ପଡ଼ିବ ଏଥିରେ ସ୍କାନ୍ କରିକି। ଦେଖନ୍ତୁ କ'ଣ କ'ଣ ରହିଛି, 10thର, +2, ଦେନ୍ ଗ୍ରାଜୁଏସନ୍ର, ଦେନ୍ ଆପଣଙ୍କ ଗ୍ରାଜୁଏସନ୍ ମାର୍କସିଟ୍, ଦେନ୍ ଆପଣ PG ଯଦି କରିଥିବେ ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ NOC। ଯଦି ଆପଣ କୌଣସି ଜାଗାରେ ଜବ୍ କରିଥିବେ ତାହେଲେ ଆପଣଙ୍କୁ NOC certificate ଦେବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି ଆପଣଙ୍କର କ'ଣ ନା ନନ୍ ରିଫଣ୍ଡେବୁଲ୍, ଆପଣଙ୍କୁ ରିଫଣ୍ଡ କରାଯିବ ନାହିଁ। ଜେନେରାଲ୍ ପିଲାଙ୍କ ପାଇଁ ରହିଛି 1500 ଟଙ୍କା ରହିଛି ଏବଂ ଆପଣଙ୍କର SC, ST, OBC ପିଲାମାନଙ୍କ ପାଇଁ ରହିଛି 750 ଟଙ୍କା। ଦେନ୍ ଦେଖନ୍ତୁ, ଆପଣଙ୍କ ମୋଡ଼ ଅଫ୍ ପେମେଣ୍ଟ ରହିଛି ଆପଣଙ୍କର ସମ୍ପୂର୍ଣ୍ଣ ଅନଲାଇନ୍ ରହିବ। ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କୁ ଅପଲୋଡ଼ କରାଯିବ ଏଇ ସାଇଟ୍ରେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କୁ କେଉଁ ଟାଇପ୍ ଏକ୍ଜାମିନେସନ୍ ରହିବ। ଦେଖନ୍ତୁ, ଆପଣ ତ ଅନଲାଇନ୍ ଏକ୍ଜାମିନେସନ୍ ରହିବ, CBT ହେବ। ଦେନ୍ ଦେଖନ୍ତୁ, ଆପଣଙ୍କର ସିନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ରହିଛି ଆପଣଙ୍କର ଟୋଟାଲ୍ 200 ମାର୍କର କୋଶ୍ଚିନ୍ ରହିଛି। ଜେନେରାଲ ଇଣ୍ଟେଲିଜେନ୍ସ 50 ମାର୍କ, GA ରହିବ ଆପଣଙ୍କ 50 ମାର୍କ, ଆପଣଙ୍କ କ୍ୱାଣ୍ଟ ରହିବ 50 ମାର୍କ ଏବଂ ଇଂଲିଶ ରହିବ 50 ମାର୍କ। ଦେନ୍ ଦେଖନ୍ତୁ, ଆପଣଙ୍କର ରହିବ 180 ମିନିଟ୍ସ, ମାନେ ଆପଣଙ୍କର ଅଢ଼େଇ ଘଣ୍ଟା ରହିବ ସମୟ। ଦେନ୍ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଏବଂ ଷ୍ଟେନୋଗ୍ରାଫି ପାଇଁ ଆପଣଙ୍କ କ'ଣ ରହିବ? ଆପଣଙ୍କର ରହିବ ଜେନେରାଲ ଇଣ୍ଟେଲିଜେନ୍ସ ରହିବ, ଜେନେରାଲ ଆୱାରନେସ୍ ରହିବ, କ୍ୱାଣ୍ଟ ରହିବ ଆପଣଙ୍କର। ଦେନ୍ ଇଂଲିଶ କମ୍ପ୍ରେହେନ୍ସନ୍ ଆପଣଙ୍କର ରହିବ, ସେଇ ସେମ୍ ଅଛି ଆପଣଙ୍କ 200 ମାର୍କ ପାଇଁ। ଦେନ୍ ଦେଖନ୍ତୁ, ଆପଣଙ୍କ ମିସଲାନିୟସ୍ କଣ୍ଡିସନ୍ ଏସବୁ ଏଇ ଟାଇପ୍ର ଆପଣଙ୍କ ଦିଆଯାଇଛି। ଦେନ୍ ଦେଖନ୍ତୁ, କୋର୍ଟ ଅଫ୍ ଜୁରିଡିକ୍ସନ୍। ଦେନ୍ ଦେଖନ୍ତୁ, ଟୋଟାଲି ଏତିକି ରହିଛି ଆଡ଼ଭର୍ଟାଇଜମେଣ୍ଟରେ। ଆଉ ଦେଖନ୍ତୁ, ଆର ଓପନିଂ ଡେଟ୍ ତ ଷ୍ଟାର୍ଟ ହେଇଗଲାଣି 11/7/2020ରୁ, ଲାଷ୍ଟ ଡେଟ୍ ରହୁଛି 31/8/2020। ଦେନ୍ ମୁଁ ଏଇ ଆଡ଼ଭର୍ଟାଇଜମେଣ୍ଟର PDFଟି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଠାରେ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼୍ କରିଦେବେ ଏବଂ 31/8/2020 ପୂର୍ବରୁ ଫର୍ମଟି ଫିଲ୍ଅପ୍ କରିଦିଅନ୍ତୁ। ବହୁତ ଭଲ ଭ୍ୟାକେନ୍ସି ରହିଛି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଫର୍ ଅପକମିଂ ନୋଟିଫିକେସନ୍ ପାଇଁ। Thank you.